ତମର କିଛି ହେଇନି ତ? ତମେ ଠିକ ଅଛ ତ?
ନାଇଁ ଭକ୍ତି, ମୁଁ ଠିକ ଅଛି।
ମହାବିଧିରେ ସ୍ୱାମୀ ସ୍ତ୍ରୀକୁ ରକ୍ଷା କରିବ ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥାଏ। ଆଜି ତମେ ସେଇ ଶପଥର ମର୍ଯ୍ୟାଦା ରଖିଛ ଆଦି। ତମେ ଆଜି ତମ ଭକ୍ତିର ଜୀବନ ବଞ୍ଚେଇଛ।
ମୁଁ ତମ ଜୀବନ ନୁହଁ ଭକ୍ତି, ମୁଁ ମୋ ନିଜ ଜୀବନକୁ ବଞ୍ଚେଇଛି। କାହିଁକି ନା ମୋ ଜୀବନ ତ ତମେ।
ଆଜି ମୋର ବିଶ୍ୱାସ ହେଇଗଲା ଆଦି, ଯଦି ତମେ ମୋ ସାଙ୍ଗରେ ଥିବ ତାହେଲେ ଦୁନିଆର କୌଣସି ବି ଶକ୍ତି ମୋର କିଛି ବି କ୍ଷତି କରିପାରିବନି।
ଆଉ ତମେ ମୋ ସାଙ୍ଗରେ ଥିଲେ ମୁଁ ଦୁନିଆର ଯେକୌଣସି ଶକ୍ତି ସାଙ୍ଗରେ ବି ଲଢ଼ି ଯାଇପାରିବି। ଆମକୁ କେହି ବି ଅଲଗା କରିପାରିବେନି ଭକ୍ତି, କେହି ବି ନୁହଁ।
ସାର୍, ଗାଡ଼ି ଆଡ଼ଜଷ୍ଟ ହେଇଗଲା, ଆପଣ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ।
ପେଟ୍ରୋଲ ପମ୍ପ କେତେ ଦୂର ଏଇଠୁ?
ହଁ, ଏ 1 କିଲୋମିଟର ହେବ।
ଆଚ୍ଛା, ଓକେ, thank you. ଟିକେ ରୁହ।
ଆଜ୍ଞା, ଆସୁଛି ସାର୍, ନମସ୍କାର।
Thank you. ଯିବା, ଚାଲ ବସ। ଭକ୍ତି, କ'ଣ ହେଲା? ଆଉ ପୁଣି କ'ଣ ଟେନସନ୍?
ଆଦି, ଘରୁ ବାହାରିଲା ବେଳକୁ ସେ କଳା ବିଲେଇ ଦେଖିବା ଘଟଣାଟା, ତମେ ମାନ କି ନ ମାନ, ଏସବୁ ଘଟଣା ଘଟିବା ପରେ ମୁଁ ତ ସବୁ ବିଶ୍ୱାସ କରୁଛି।